ଫାଷ୍ଟ ଏଇ ଭଏସକୁ ଶୁଣ, ଯାହାକୁ ମୁଁ ରେକର୍ଡ କରିଛି ବୋୟା 2.4 ସୁପରସୋନିକ ମାଇକ୍ରୋଫୋନରେ। ସେକେଣ୍ଡ, ଏଇ ଭଏସକୁ ଶୁଣ, ୟାକୁ ରେକର୍ଡ କରିଛି ମୋ ନିଜର ସ୍ମାର୍ଟଫୋନରେ।
नहीं, झूठ बोल रहा है।
ସେକେଣ୍ଡ ଭଏସ ସମସ୍ତଙ୍କୁ ପସନ୍ଦ ଆସୁଥିବ ନା? ଯେତିକି ବଡ଼ ବଡ଼ ୟୁଟ୍ୟୁବର ସେମାନେ ପ୍ରୁଭ୍ କରିଦେଇଛନ୍ତି, ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ହବା ପାଇଁ ତାଙ୍କ ଭଏସ ହିଁ ସବୁ କିଛି। ସୋ ଫାଷ୍ଟ ତମେ ତମ ମାଇଣ୍ଡ, କିଡନୀ, ହାର୍ଟରୁ ଭୁଲ ଧାରଣା ବାହାର କରିଦିଅ କି ୟୁଟ୍ୟୁବର ହବା ପାଇଁ DSLR ଆଉ ଭଲ ମାଇକ୍ରୋଫୋନ ଥିବା ଦରକାର। ଭଗବାନଙ୍କୁ ଦୋଷ ଦବା ଛାଡ଼ିଦିଅ କି ଭଗବାନ ମୋ ଭଏସ ହିଁ ଖରାପ କରିବାର ଥିଲା। କଣ ପାଇଁ ନା ଆଜି ମୁଁ ତମ ଭଏସକୁ ଗୋଟେ ବଡ଼ ୟୁଟ୍ୟୁବର ଭଏସ ଭଳି କ୍ଲିୟର କରି ଦେଖେଇବି ଏଇ ଭିଡିଓରେ। ତାହେଲେ ଚାଲ ଭିଡିଓ ଷ୍ଟାର୍ଟ କରିବା।
तो आओ यार, अपने कान में ईयरफोन्स डाल लो। क्या डाल भी लिए? बहुत तेज हो रहा है, बहुत तेज हो रहा साल।
ଏବେ ମୁଁ କହିବି ତମ ଭଏସକୁ ତମେ କ୍ଲିୟର କେମିତି କରିବ। ତା ଆଗରୁ ଆମକୁ କିଛି ଛୋଟ ଛୋଟ ପଏଣ୍ଟର ଧ୍ୟାନ ରଖିବାକୁ ପଡିବ। Number 1, remove eco from your room. Voice recording ଆଗରୁ ତମକୁ ଫାଷ୍ଟ ଗୋଟେ ଧ୍ୟାନ ଦେବାକୁ ପଡିବ, ତମ ରୁମରୁ ରେକର୍ଡିଂ ଟାଇମରେ ଇକୋ ଯେମିତି ନ ଆସେ। ଇକୋକୁ ରିମୁଭ୍ କରିବା ପାଇଁ ତମେ ତମ ରୁମକୁ ଜିନିଷ ପତ୍ରରେ ଫୁଲ କରି ରଖ, ନହେଲେ ପର୍ଦ୍ଦା ବି ଲଗେଇ ପାରିବ। Number 2, audio recording. ମୁଁ ମୋ ଭଏସକୁ ମୋବାଇଲରେ ରେକର୍ଡିଂ କରେ। ଯଦି ତମ ପାଖରେ ମାଇକ୍ ପାଇଁ ପଇସା ଅଛି, ତାହେଲେ ତମେ ତାକୁ ପରଚେସ୍ କରିପାର। ଯଦି ନାହିଁ, ତାହେଲେ ବି କିଛି ଫରକ ପଡିବନି। ଦୁଃଖ କରନି ୟାର, ଯାହା ଅଛି ତା ସହ ଆଡଜଷ୍ଟ କରି ଚଳିବା ଶିଖ। ଇଏ ତ ଥିଲା ବେସିକ ରେକର୍ଡିଂ ଟିପ୍ସ। ଏବେ ଷ୍ଟାର୍ଟ ହବ ଆମର ରିଏଲ କାମ। Number 3, audio editing software. ତମେ ଭିଡିଓ ଷ୍ଟାର୍ଟିଂରେ ଭଏସ ଏ ଆଉ ଭଏସ ବି ଶୁଣିଥିବ ଆଉ ତୁମକୁ ଭଏସ ବି ଭଲ ଲାଗିଛି। ତମ ମନରେ ଗୋଟେ କ୍ୱେଶ୍ଚେନ୍ ଥିବ, ଭଏସ ତ କେବଳ କମ୍ପ୍ୟୁଟରରେ ହିଁ ଏଡିଟ୍ କରିହବ ନା? ତାହେଲେ ତମକୁ ଆଜି ଯାଏଁ ୟୁଟ୍ୟୁବରେ ଠିକ ଗାଇଡେନ୍ସ ମିଳିନି। ତମେ ତମ ଭଏସକୁ ତମ ମୋବାଇଲରେ ଏଡିଟ୍ କରିପାରିବ। ଭଏସ ଏଡିଟିଂ ପାଇଁ ମୁଁ ତୁମକୁ ରିକମେଣ୍ଡ କରିବି ଲେକ୍ସିସ୍ ଅଡିଓ ଏଡିଟର, କାହିଁକି ନା ମୁଁ ନିଜେ ତାକୁ ୟୁଜ୍ କରେ। ପ୍ଲେ ଷ୍ଟୋରରେ ମିଳିଯିବ, ଡାଉନଲୋଡ କରିନିଅ। Number 4, how to edit voice. Open କର ତମର ଲେକ୍ସିସ୍ ଅଡିଓ ଏଡିଟରକୁ, ଫାଇଲକୁ ସିଲେକ୍ଟ କର ଆଉ ଶୁଣ। ଯେତିକି ବଡ଼ ବଡ଼ ୟୁଟ୍ୟୁବର ସେମାନେ ପ୍ରୁଭ୍ କରି ଦେଖେଇ ଦେଇଛନ୍ତି, ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ହବା ପାଇଁ ତାଙ୍କ ଭଏସ ହିଁ ସବୁକିଛି। ଇଏ ଥିଲା ଆମର ନର୍ମାଲ ଭଏସ। ଏବେ ଚାଲ ଆମେ ଆମ ଭଏସକୁ ଏଡିଟ୍ କରିବା। ଯେତିକି ବଡ଼ ବଡ଼ ୟୁଟ୍ୟୁବର ସେମାନେ ପ୍ରୁଭ୍ କରି ଦେଖେଇ ଦେଇଛନ୍ତି, ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ହବା ପାଇଁ ତାଙ୍କ ଭଏସ ହିଁ ସବୁକିଛି। ଫାଷ୍ଟ କ୍ଲିକ୍ କରିବ ଥ୍ରୀ ଡଟ୍ରେ, ତାପରେ ଯିବ ଏଫେକ୍ଟକୁ। ତାପରେ ତମେ ତମ ଭଏସକୁ ନଏଜ୍ ରିଡକ୍ସନ କରିନିଅ। ତମ ବ୍ୟାକଗ୍ରାଉଣ୍ଡରେ ଯେତେ ବି ନଏଜ୍ ଥିବ, ସବୁ କ୍ଲିୟର ହେଇଯିବ। ତମେ ଏ ସେଟିଂକୁ ଦେଖିନିଅ, ବିଲକୁଲ ଏମିତି ତମେ ସେଟିଂ କରିନବ। ତାପରେ ତମେ ପୁଣି ଥ୍ରୀ ଡଟ୍ରେ କ୍ଲିକ୍ କରିବ। ତାପରେ ତମେ ଯିବ ଇକ୍ୱାଲାଇଜରକୁ। ସବୁ ଭଏସ ଏଡିଟିଂର ଖେଳ ଏଇଠି ହୁଏ। ତମେ ମୋ ସେଟିଂ ଦେଖିପାରୁଛ। ବାସ୍, ତମକୁ ଗୋଟେ କଥା ମନେ ରଖିବାକୁ ପଡିବ, ସମସ୍ତଙ୍କ ଭଏସ ସେମ୍ ନୁହଁ। ସୋ ତମେ ତମ ଭଏସ ଅନୁସାରେ ଇକ୍ୱାଲାଇଜରକୁ ସେଟଅପ୍ କରିନବ। ଲେଫ୍ଟ ସାଇଡରେ ତମ ଭଏସର ବେସ୍ ବଢିବ ଆଉ ରାଇଟ୍ ସାଇଡରେ ତମ ଭଏସର ଟ୍ରେବୁଲ ବଢିବ। ଓକେ, ତୁମକୁ ପୁଣି ଯିବାକୁ ହବ ଥ୍ରୀ ଡଟ୍ କୁ ଆଉ ତମେ ନର୍ମାଲାଇଜ କରିଦବ। ତାପରେ ତମ ଭଏସ ଯିଏ ବି ଶୁଣିବ, ତାକୁ ରସଗୋଲା ଖାଇଲା ଭଳି ଲାଗିବ। ତାପରେ ତମେ ସେଭ୍ କରିଦବ। ଉପରେ ସେଭ୍ ବଟନ ଦେଖାଯାଉଥିବ, ତାକୁ କ୍ଲିକ୍ କରି ସେଭ୍ କରିଦିଅ। ଆଉ ମୁଁ ବିଲକୁଲ ଏଇଭଳି ଏଡିଟିଂ କରେ। ଯଦି ତମ ମନରେ କିଛି ବି ଡାଉଟ ରହିଯାଉଛି, ତାହେଲେ ତମେ ମତେ କମେଣ୍ଟ ସେକ୍ସନରେ ମେସେଜ କରି ପଚାରି ପାରିବ। ଗୋଟେ ଭଲ ଭିଡିଓ ସହ ଗୋଟେ ଭଲ ଭଏସ ନିହାତି ଦରକାର ଗ୍ରୋ କରିବା ପାଇଁ। ଏମିତି ୟୁଟ୍ୟୁବ ଗ୍ରୋ ରିଲେଟେଡ ଭିଡିଓ ପାଇଁ ତମେ ମୋ ଚ୍ୟାନେଲକୁ ଭିଜିଟ କରିପାର। ତାହେଲେ ରହୁଛି, ଜୟ ଜଗନ୍ନାଥ।